ନା ପୁରା ମନ୍ଦିର ମାଳିନୀ, ଯୋଉ ସେ ମନ୍ଦିର ମାଳିନୀ କ'ଣ ପାଇଁ କୁହନ୍ତି? ଏଇଟା ଚାଲନ୍ତୁ ଭିତରକୁ ଯିବା। ମହାଦେବ ଠାକୁରଙ୍କ ମନ୍ଦିରରେ ପ୍ରଥମେ ଥାନ୍ତି ସିଂହ, ହେଲା। ସିଂହ କାହିଁକି ରୁହନ୍ତି ଯେ? ସିଂହ ଦେବତାଙ୍କ ମନ୍ଦିରରେ ସିଂହ ଥାନ୍ତି, ହଁ, ଦେବୀ ମାଙ୍କ ମନ୍ଦିରରେ ବାଘ ଥାନ୍ତି। କେତେ ସୁନ୍ଦର! ଆମେ ଆସିଲେ ଲେଟ୍ ହବ ତ, ସେଥିପାଇଁ ମନ୍ଦିର ଆରେ ଖୋଲା ଅଛି ମନ୍ଦିର। ଆରେ ହର ହର ମହାଦେବ ବାବା, ହେ ବାବା ଭୋଳାନାଥ, ଜୟ ଭୋଳାନାଥ, ଜୟ। ଚାଲନ୍ତୁ ପୁରା ପୁରା ମନ୍ଦିର ଦେଖିବା ବୁଲିକି। ହରେ ହରେ କୃଷ୍ଣ। ଏଇଟା ଅଛି ବାଣପୁର, ବାଣପୁର ଗାଲୁଆ ଗାଁ, ବାଣପୁର ଚିଆଙ୍ଗ ସାହି ଅଛି। ସେ ଚିଆଙ୍ଗ ସାହି ପାଖରେ ଗୋଟେ ଗାଁ ଭିତରେ ମନ୍ଦିରଟା ଅଛନ୍ତି। କେତେବେଳେ ବି ଆପଣମାନେ ଆସିଲେ ଦେଖିବେ। ହଁ, ବହୁତ ସୁନ୍ଦର ମନ୍ଦିର, ଏତେ ସୁନ୍ଦର, ପୁରା ବହୁତ ବଡ଼ ଏରିଆ, ଏତେ ସୁନ୍ଦର ଯେ କୁହନ୍ତୁନି। ଆଉ ମନ୍ଦିରଟା ପୁରା ଆଦିରୁ ପ୍ରାନ୍ତ ପର୍ଯ୍ୟନ୍ତ ମୁଁ ଦେଖାଉଛି, ଦେଖନ୍ତୁ। ସେଥିପାଇଁ ତ ଓଡ଼ିଶାକୁ ମନ୍ଦିର ମାଳିନୀ ବୋଲି କୁହାଯାଏ ନା, ହଁ ନା? ୱାଓ, କେତେ ସୁନ୍ଦର ନା ମନ୍ଦିରଟା! ପାଖରୁ ଦେଖିଲେ ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଉ ଲୋକମାନେ ସବୁ ତ ପଳେଇଲେଣି, ଆଉ ବାକି ଅଳ୍ପ ଅଳ୍ପ ସବୁ ରହିଛୁ। ଇଏ ଆପଣମାନେ ଆସିବେ କେତେବେଳେ ଦେଖିବ। ଆଉ ପାଣି ବି ସୁବିଧା ରହିଛି। ଆଉ ରୋଷେଇବାସ ସବୁ ଏଇ ଘର ଭିତରେ ଏକା ହେଉଛି। ସେ ଆମ ଜ୍ୱାଇଁ ଅଛନ୍ତି ତ ସେଥିପାଇଁ ଯିବିନି। ଆଉ ମାନେ ଏତେ ସୁନ୍ଦର ପ୍ଲେସ୍ ପୁରା ଦେଖୁଥିବେ ଆପଣ ତ, ଦେଖୁଥିବେ ଏରିଆର ଆକାର ଦେଖୁଥିବେ, ମାନେ ଏତେ ପିସଫୁଲ ଏରିଆ। ଆପଣମାନେ କେତେବେଳେ ଆସିଲେ କି ଦେଖିବେ। ବହୁତ ସୁନ୍ଦର, ବହୁତ ପୁରା ଏତେ ଶାନ୍ତି ଲାଗୁଛି ଏରିଆଟା ବହୁତ। ଆଉ ମହାଦେବ ତ ପୁରା ଆଜ୍ଞା ଭିଡ଼ିଓ କରିବାକୁ ଲାଜ ସରମ ଯଦି କରିବା ନା, ସେ ଭିଡ଼ିଓ ହବନି। ଯେହେତୁ ଏଇଟା ଦେଖାଉଛି କୋଉଟା କହିଲେ, ଏଇଟା ବାବା ଗୁପ୍ତେଶ୍ୱର, ତାଙ୍କ ନାଁଟା ବି ଦେଖେଇବି, ବାବା ଗୁପ୍ତେଶ୍ୱର। ଆଉ ବହୁତ ସୁନ୍ଦର ଏରିଆ। ଇଏ ହେଉଛନ୍ତି କି ଗଛ କହିଲେ? ଇଏ ହେଉଛନ୍ତି ଚମ୍ପାନାଗ, ଚମ୍ପାନାଗ ଗଛ, ହଁ ନା? ହଁ। ଆଉ ଫୁଲ ତ ଫୁଟି ନାହାନ୍ତି ଫୁଲ। ଏ ଚମ୍ପାନାଗ, ହଁ ନା? ଏଥିରେ କୁହନ୍ତି ପୁରା ସାପ ଭର୍ତ୍ତି ହେଇକି ରୁହନ୍ତି, ସାପ ଗୁଡ଼େଇ ହେଇକି ରୁହନ୍ତି। ଏ ଗଛକୁ ବି କି ଛୁଇଁବାକୁ ବି ବହୁତ ଡର। 5 ମିନିଟ୍ର ଭିଡ଼ିଓ ରହିଛି, ଆପଣମାନେ ଏଥିରେ ହେଇଥାଉ ଫୁଲ।
ସୁବିଧା ଅଛି। ବର୍ଷା ଫର୍ଷା ହେଲା କିମ୍ବା କିଛି ଜରୁରୀ କାମ ପାଇଁ ଏ ମଣ୍ଡପଟା ବହୁତ ବଢ଼ିଆ ହେଇଛି। ଖରାଦିନ ମଧ୍ୟ ବାବା ଗୁପ୍ତେଶ୍ୱର। କିନ୍ତୁ ମନ୍ଦିରଟା ଟିକେ ପରିଷ୍କାର ପରିଚ୍ଛନ୍ନତା ଆବଶ୍ୟକ କରୁଛି ଆଉ।